ନମସ୍କାର, ମୁଁ ରାକ୍ଷୀଶ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଚାରି ଗାଣିତିକ ପ୍ରକ୍ରିୟା ପଢ଼ିବା। ପୂର୍ବ ଭିଡ଼ିଓରେ ମୁଁ ଚାରି ଗାଣିତିକ ପ୍ରକ୍ରିୟାର 1 ନମ୍ବର, 2 ନମ୍ବର, 3 ନମ୍ବର କରିସାରିଛି, ଯେଉଁଟାକି ସରସ୍ୱତୀ ଗଣିତମାଳା ପୁସ୍ତକର। ଆଜି ଆମେ 4 ନମ୍ବରଠୁ କରିବା। ଚାଲ 4 ନମ୍ବରକୁ ଯିବା। ଦୁଇଟି ସଂଖ୍ୟାର ଯୋଗଫଳ ସାନ ସଂଖ୍ୟାର 3 ଗୁଣ। ଯଦି ସଂଖ୍ୟା ଦ୍ୱୟର ସମଷ୍ଟି 936 ହୁଏ, ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ଅର୍ଥାତ୍ ଦୁଇଟା ସଂଖ୍ୟାର ଆମକୁ ଯୋଗଫଳ ଦେଇଛି ଆଉ ଯୋଗଫଳ ସାନ ସଂଖ୍ୟାର 3 ଗୁଣ, ତ କେମିତି ସଂଖ୍ୟା ଦୁଇଟି ନିର୍ଣ୍ଣୟ କରିବା, ମୁଁ ଏହା ତୁମକୁ ବୁଝାଉଛି, ଦେଖିବା ପିଲାମାନେ। ତ ଦୁଇଟି ସଂଖ୍ୟାର ଯୋଗଫଳ ସାନ ସଂଖ୍ୟାର 3 ଗୁଣ, ତ ମନେକର ସାନ ସଂଖ୍ୟାଟି ହେଉଛି 1 ଗୁଣ ଧରିଲେ, ସଂଖ୍ୟା ଦୁଇଟିର ଯୋଗଫଳ ସାନ ସଂଖ୍ୟାର 3 ଗୁଣ ସମାନ, ଯଦି ସଂଖ୍ୟାଟି ଆମେ 1 ଗୁଣ ନେଇଛନ୍ତି, 1 ଗୁଣ ଗୁଣନ 3 ଗୁଣ, 1 ଗୁଣର 3 ଗୁଣ ସମାନ 3 ଗୁଣ, ଅର୍ଥାତ୍ ସଂଖ୍ୟା ଦୁଇଟିର ଯୋଗଫଳ ସମାନ 3 ଗୁଣ। ତ ଏଇଠି ଆମେ ଗୋଟେ ସାଧାରଣ ପାର୍ଶ୍ୱ ପରିବର୍ତ୍ତନରେ ଏଇଟାକୁ ସମାଧାନ କରିବା। 3 ଗୁଣ ସମାନ 2 ସଂଖ୍ୟା ଦୁଇଟିର ଯୋଗଫଳ, 3 ଗୁଣ ହେଲା 936, 1 ଗୁଣ ହେଲା 936 ହରଣ 3, 1 ଗୁଣ ହେଲା 312, 936କୁ ଆମେ 3ରେ ହରିବାରୁ ପାଇଲେ କେତେ? 312। ବର୍ତ୍ତମାନ ସାନ ସଂଖ୍ୟା ହେଉଛି 312, ବଡ଼ ସଂଖ୍ୟା ଯୋଗଫଳରୁ 312କୁ ଆମେ ବିୟୋଗ କରିଦେଲେ ଆମେ ପାଇଗଲେ 624। ଅତଏବ ସଂଖ୍ୟା ଦ୍ୱୟ 312 ଓ 624। ବର୍ତ୍ତମାନ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ କହିଛି, ଦୁଇଟି ସଂଖ୍ୟାର ଯୋଗଫଳ 848 ଓ ସେମାନଙ୍କର ଭାଗଫଳ 7, ସଂଖ୍ୟା ଦ୍ୱୟ ସ୍ଥିର କର। ଆମକୁ ବର୍ତ୍ତମାନ ଯୋଗଫଳ ଦେଇଛି, ସେମାନଙ୍କର ଭାଗଫଳ ଦିଆଯାଇଛି। ପ୍ରଥମେ ଆମେ କ'ଣ କଲେ ନା କ'ଣ ଲେଖିବା ନା, ଦୁଇଟି ସଂଖ୍ୟାର ଯୋଗଫଳ 848 ଏବଂ ସେମାନଙ୍କର ଭାଗଫଳ 7। ମନେକର ସାନ ସଂଖ୍ୟାଟି 1 ଗୁଣ, ବଡ଼ ସଂଖ୍ୟାଟି 7 ଗୁଣ, ତ ସଂଖ୍ୟା ଦୁଇଟିର ଯୋଗଫଳ 848 ଦେଇଛି, ଅର୍ଥାତ୍ 1 ଗୁଣ ଯୁକ୍ତ 7 ଗୁଣ ସମାନ 848, 8 ଗୁଣ ସମାନ 848, 1 ଗୁଣ ସମାନ 848 ହରଣ 8, 1 ଗୁଣ ସମାନ 106 ବାହାରିଲା। ଅର୍ଥାତ୍ ସାନ ସଂଖ୍ୟାଟି 106, ବଡ଼ ସଂଖ୍ୟାଟି ହେଉଛି 848। ଯେଉଁ ଯୋଗଫଳ ଅଛି ସେ ଯୋଗଫଳରୁ ଆମେ ଏଇ ସାନ ସଂଖ୍ୟାଟିକୁ ବାଦ କରିଦେଲେ ପାଇଗଲେ ବଡ଼ ସଂଖ୍ୟାଟି। ଅତଏବ ସଂଖ୍ୟା ଦ୍ୱୟ 106 ଓ 742। ଏବେ ଯିବା 6 ନମ୍ବର। 5 ନମ୍ବର ଭଳି ଠିକ୍ 6 ନମ୍ବର, ଦୁଇଟି ସଂଖ୍ୟାର ବିୟୋଗଫଳ 981 ଓ ଭାଗଫଳ 10 ଦେଇଛି, ସଂଖ୍ୟା ଦୁଇଟି ସ୍ଥିର କରିବାକୁ କହିଛି। ଠିକ୍ 5 ନମ୍ବର ଭଳି ଆମେ ଏହା କରିବା। ପ୍ରଥମେ କ'ଣ କରିବା ନା, ଦୁଇଟି ସଂଖ୍ୟାର ବିୟୋଗଫଳ 981 ଦେଲା ଓ ଭାଗଫଳ 10 ଦେଲା। ମନେକର ସାନ ସଂଖ୍ୟାଟି 1 ଗୁଣ, ବଡ଼ ସଂଖ୍ୟାଟି ହେଉଛି 10 ଗୁଣ। ସଂଖ୍ୟା ଦୁଇଟିର ବିୟୋଗଫଳ 981, ଅର୍ଥାତ୍ 10 ଗୁଣ ଫେଡ଼ାଣ 1 ଗୁଣ ସମାନ 981 ପାଇଲେ। ଅର୍ଥାତ୍ 10 ଗୁଣରୁ 1 ଗୁଣ ଗଲେ 9 ଗୁଣ ପାଇଲେ। 9 ଗୁଣକୁ ସମାନ 981, 1 ଗୁଣ ବାହାରିଯିବ, 9 ଏଠି ଗୁଣା ହେଇଛି, ପାର୍ଶ୍ୱ ପରିବର୍ତ୍ତନ ହେଲେ ହରଣ ହେବ, ତ ଏହା 109 ପାଇଲେ ଆମେ। ଅର୍ଥାତ୍ ସାନ ସଂଖ୍ୟାଟି 109, ବଡ଼ ସଂଖ୍ୟାଟି ହେଉଛି ବିୟୋଗ ଫଳରେ ଆମେ ଏଇ ସାନ ସଂଖ୍ୟାଟି ମିଶାଇ ଦେଲେ ଉକ୍ତ ସଂଖ୍ୟାଟି ପାଇଯିବା। ଅର୍ଥାତ୍ ସଂଖ୍ୟା ଦ୍ୱୟ 109 ଓ 1090। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ରାମ ଓ ତାର ପିତାମାତାଙ୍କର 7 ନମ୍ବର, ରାମ ଓ ତାର ପିତାମାତାଙ୍କର ବୟସ ବର୍ତ୍ତମାନ ବୟସ ମିଶି 103 ବର୍ଷ, 5 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? 5 ବର୍ଷ ପରେ ମାନେ 3 ଜଣ ରାମ ଓ ତା ମାତା ପିତା ହେଲା ବେଳକୁ 3 ଜଣ ସଂଖ୍ୟା ହେଉଛି, ତ 3 ଜଣଙ୍କର ବୟସ ମିଶିକି 3 5 5 ବର୍ଷ 3 ଜଣଙ୍କର ନିହାତି ପଡ଼ିଥିବ 5 ବର୍ଷ ଲେଖାଏଁ। ଅର୍ଥାତ୍ ଏଠାରେ କ'ଣ ହେବ ନା, ରାମ ଓ ତାର ପିତାମାତାଙ୍କର ବୟସ ମିଶି 103 ବର୍ଷ, 5 ବର୍ଷ ପରେ ସେମାନଙ୍କର ବୟସ ମିଶି 5 ଗୁଣ 3 15 ବର୍ଷ ବଢ଼ିବ। 5 ବର୍ଷ ପରେ ସେମାନଙ୍କ ବୟସ ମିଶି ହେବ, ମୂଳରୁ ବର୍ତ୍ତମାନ ଅଛି କେତେ 103 ବର୍ଷ ମିଶିକି, ଇଏ ପୁଣି 15 ବର୍ଷ ବଢ଼ିଲା, ମିଶିକି 118 ବର୍ଷ। ଅତଏବ 5 ବର୍ଷ ପରେ ସେମାନଙ୍କର ବୟସ ମିଶି 118 ବର୍ଷ ହେବ। ଏବେ ଯିବା 8 ନମ୍ବର। 8 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ସଂଖ୍ୟାର 2 ଗୁଣ ସହିତ ସେହି ସଂଖ୍ୟାର 5 ଗୁଣ ମିଶିଲେ ମିଶାଣ ଫଳ 980 ହୁଏ, ତ ସଂଖ୍ୟାଟି କେତେ ଆମେ ସ୍ଥିର କରିବା। ବୁଝିହେଲା ପ୍ରଶ୍ନଟି? ଗୋଟିଏ ସଂଖ୍ୟାର 2 ଗୁଣ ସହିତ ସେହି ସଂଖ୍ୟାର 5 ଗୁଣ ମିଶିଲେ ମିଶାଣ ଫଳ 980 ହୁଏ, ଏହା ଆମକୁ ପ୍ରଶ୍ନ ଦେଇଛି।
ତ ଆମେ କ'ଣ କରିବା ନା, ମନେକର ସଂଖ୍ୟାଟି 1 ଗୁଣ, ସଂଖ୍ୟାଟିର 2 ଗୁଣ ସହିତ ସେହି ସଂଖ୍ୟାର 5 ଗୁଣ ମିଶିଲେ 980 ହୁଏ। ଅର୍ଥାତ୍ 1 ଗୁଣ ଗୁଣନ ସଂଖ୍ୟାଟିର 2 ଗୁଣ, ତେଣୁ 1 ଗୁଣ ଇଣ୍ଟୁ 2 ଗୁଣ ଯୁକ୍ତ 1 ଗୁଣ ଗୁଣନ 5 ଗୁଣ ସଂଖ୍ୟାଟିର 5 ଗୁଣ। ତ ମିଶିକି କେତେ କହିଛି? 980 କହିଛି। ସମାନ 980 ଆମେ ଲେଖିଲେ। ବର୍ତ୍ତମାନ ଇଏ ଯେଉଁ 1 ଗୁଣର 2 ଗୁଣ, ସିଏ ମିଶି 1 ଗୁଣର 2 ଗୁଣ ଅର୍ଥ କ'ଣ? 1 ଗୁଣରେ 2 ଗୁଣ ଗୁଣ ହେଲେ ସେଇ 2 ଗୁଣ, ପୁଣି 1 ଗୁଣର 5 ଗୁଣ, ଅର୍ଥାତ୍ 1 ଗୁଣରେ 5 ଗୁଣ ଗୁଣିଲେ କେତେ ହେବ? 5 ଗୁଣ। ଅର୍ଥାତ୍ ମୋଟ ଉପରେ 2 ଗୁଣ ଇଏ 5 ଗୁଣ ମିଶିକି 7 ଗୁଣ ହେଉଛି। 7 ଗୁଣକୁ 980। ତେଣୁ 1 ଗୁଣ ହେଲେ 7 ଏଠି ଗୁଣା ହେଇଛି, ପାର୍ଶ୍ୱ ପରିବର୍ତ୍ତନ ହେଲେ ହରା ହେବ। 1 ଗୁଣକୁ 140 ପଡ଼ିଲା, ଅର୍ଥାତ୍ ସଂଖ୍ୟାଟି 140। ଆଉ ଏବେ 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ କହିଛି, ଗୋଟିଏ ସଂଖ୍ୟାର 7 ଗୁଣ ଏହାର 3 ଗୁଣ ଠାରୁ 288 ଅଧିକ, ସଂଖ୍ୟାଟି ନିର୍ଣ୍ଣୟ କର। ସଂଖ୍ୟାଟି ଦିଆଯାଏ ନାହିଁ, ସଂଖ୍ୟାର 7 ଗୁଣ ଏହାର 3 ଗୁଣ ଠାରୁ 288 ଅଧିକ। ତାହେଲେ ଗୋଟିଏ ସଂଖ୍ୟାର 7 ଗୁଣ ଏହାର 3 ଗୁଣ ଠାରୁ 288 ଅଧିକ। ମନେକର ସଂଖ୍ୟାଟି 1 ଗୁଣ ନେଲେ, ସଂଖ୍ୟାଟିର 7 ଗୁଣ ସମାନ ସଂଖ୍ୟାଟିର 3 ଗୁଣ ଠାରୁ 288 ଅଧିକ। ଅର୍ଥାତ୍ 1 ଗୁଣ ଗୁଣନ 7 ଗୁଣ, ଅର୍ଥାତ୍ ସଂଖ୍ୟାଟି ପା 1 ଗୁଣ ନେଇଛନ୍ତି, 1 ଗୁଣର 7 ଗୁଣ ଅର୍ଥ କ'ଣ? 1 ଗୁଣ ଗୁଣନ 7 ଗୁଣ ସମାନ ସେଇ ସଂଖ୍ୟାଟିର ସେଇ 1 ଗୁଣର 3 ଗୁଣଠୁ 288 ଅଧିକ। ତେଣୁ 1 ଗୁଣ ଗୁଣନ 3 ଗୁଣ ଯୁକ୍ତ 288, ଇଏ 7 ଗୁଣ ସମାନ 3 ଗୁଣ ଯୁକ୍ତ 288। ପାର୍ଶ୍ୱ ପରିବର୍ତ୍ତନ ହେଲେ 3 ଗୁଣ 7 ଗୁଣ ପାଖକୁ ଆସିଲେ 7 ଗୁଣରୁ ବିୟୋଗ କରାଯିବ। ତ 7 ଗୁଣରୁ 3 ଗୁଣ ଗଲେ 288। ତେଣୁ 4 ଗୁଣକୁ 288, 1 ଗୁଣକୁ 288 ହରଣ 4, କାହିଁକିନା ପାର୍ଶ୍ୱ ପରିବର୍ତ୍ତନ ହେଲା, ଏଠି 4 ଗୁଣା ହେଇଛି, ପାର୍ଶ୍ୱ ପରିବର୍ତ୍ତନ ଏଠି ହରା ହେଲା, 1 ଗୁଣ 72 ମିଳିଲା। ଅର୍ଥାତ୍ 1 ଗୁଣ କ'ଣ କି? 1 ଗୁଣ ହେଉଛି ସଂଖ୍ୟାଟି ଆମେ ଧରିଥିଲେ 1 ଗୁଣ, ତେଣୁ ସଂଖ୍ୟାଟି ହେଲା 72। ବର୍ତ୍ତମାନ 10 ନମ୍ବରକୁ ଯିବା। 10 ନମ୍ବର ପ୍ରଶ୍ନ ଅଛି, ରାମ ପାଖରେ ହରିଠାରୁ 7ଟି ପିଜୁଳି ଅଧିକ ଥିଲା, ମାତ୍ର ମଧୁଠାରୁ 12ଟି କମ୍ ଥିଲା। 3 ଜଣଙ୍କର ପିଜୁଳି ମିଶି 116 ହେଲେ କାହା ପାଖରେ କେତେ ପିଜୁଳି ଥିଲା? ତ ବର୍ତ୍ତମାନ ଆମେ କ'ଣ କରିବା ଦେଖ, ଆମେ ପ୍ରଥମେ ଜାଣିଲେ ରାମ ପାଖରେ ହରିଠାରୁ 7ଟି ପିଜୁଳି ଅଧିକ ଥିଲା, ମାତ୍ର ମଧୁଠାରୁ 12ଟି କମ୍ ଥିଲା। ତ ପ୍ରଥମେ କ'ଣ କଲେ? ରାମ ପାଖରେ ହରିଠାରୁ 7ଟି ପିଜୁଳି ଅଧିକ ଥିଲା, ମାତ୍ର ମଧୁଠାରୁ 12ଟି କମ୍ ଥିଲା। ତ ଆମେ ଏଇ ଯେଉଁ 12ଟି 7ଟି ମଧ୍ୟରେ ପାର୍ଥକ୍ୟ କେତେ କାଢ଼ିଦେବା। 12 7 ଗଲେ କେତେ? 5 ପାର୍ଥକ୍ୟ ରହୁଛି, ତଫାତ ରହୁଛି। ତ 3 ଜଣଙ୍କର ପିଜୁଳି ମିଶି କେତେ କହିଛି? 116। ତ ମୁଁ ଏଇ 116ରୁ ଏଇ 5 ପାର୍ଥକ୍ୟକୁ ବାଦ କରିଦେବି, ରହୁଛି 111 ରହିଲା। ବର୍ତ୍ତମାନ 111 ସମାନ ସଂଖ୍ୟକ ପିଜୁଳି 3 ଜଣଙ୍କ ଭିତରେ ବଣ୍ଟା ହେବ। ତ ତାକୁ 3 ଦ୍ୱାରା ଭାଗ କରିବାରୁ ମୁଁ ଗୋଟେ ଭାଗ 37 ପାଇଲି, ଅର୍ଥାତ୍ ରାମ ହିଁ 37, ଅର୍ଥାତ୍ ରାମ ପାଖରେ 37ଟି ପିଜୁଳି ଅଛି। ଆମେ ଜାଣିଛନ୍ତି ପ୍ରଶ୍ନ ଅନୁଯାୟୀ କୁହାହେଇଛି ରାମର ମଧୁଠାରୁ 12ଟି ପିଜୁଳି କମ୍। ମଧୁଠାରୁ 12ଟି ପିଜୁଳି କମ୍ ଅର୍ଥ କ'ଣ? ମଧୁ ରାମଠାରୁ 12ଟି ପିଜୁଳି ଅଧିକ। ତେଣୁ ଆମେ କ'ଣ କଲେ, ମଧୁ ପାଖରେ ପିଜୁଳି ଅଛି କେମିତି କାଢ଼ିଲେ ନା, ସେଇ ଯେଉଁ ରାମର ପିଜୁଳି ସଂଖ୍ୟା ଥିଲା 37, 37ରେ 12 ମିଶାଇ ଦେଲେ, ପାଇଲେ 49ଟି। ହରିଠାରୁ 7ଟି ପିଜୁଳି ଅଧିକ, ତେଣୁ ହରି ପାଖରେ ପିଜୁଳି ଅଛି। ହରି ପାଖରେ କେମିତି ବାହାରିବ ନା, 7ଟି ପିଜୁଳି ଯଦି ହରିଠାରୁ ଅଧିକ, ତାହେଲେ ହରି ରାମ ହରିଠାରୁ ଯଦି 7ଟି ପିଜୁଳି ଅଧିକ, ତାହେଲେ ହରି ରାମଠାରୁ 7ଟି ପିଜୁଳି କମ୍। ତେଣୁ 37 7 ଗଲେ କେତେ? 30। ହରିର 30 ପଡ଼ିଲା। ଅତଏବ ରାମ ପାଖରେ 37ଟି, ମଧୁ ପାଖରେ 49ଟି ଓ ହରି ପାଖରେ 30, ହରି ପାଖରେ 30ଟି ପିଜୁଳି ଅଛି। ଏବେ ଯିବା 11 ନମ୍ବର। 11 ନମ୍ବର ପ୍ରଶ୍ନ ଦେଇଛି, ସୀତାକୁ ଗୋଟିଏ ସଂଖ୍ୟାକୁ 4 ଦ୍ୱାରା ଗୁଣନ କରିବାକୁ କୁହାଗଲା, ମାତ୍ର ସେ ସଂଖ୍ୟାକୁ 4 ଦ୍ୱାରା ଭାଗ କରି ଉତ୍ତର ଲେଖିଦେଲା। ଯଦି ସେ ପ୍ରକୃତ ଉତ୍ତରଠାରୁ 135 କମ୍ ଲେଖିଥାଏ, ତେବେ ପ୍ରକୃତ ଉତ୍ତରଟି କେତେ? ତ ପିଲାମାନେ ଧ୍ୟାନ ଦେଇ ବୁଝିଲେ ତ ପ୍ରଶ୍ନଟା କ'ଣ ଦେଇଛି? 4ରେ ଗୁଣିବାକୁ କୁହାହେଇଛି, କିନ୍ତୁ ସେ 4ରେ ଆମେ କ'ଣ କଲେ ନା, ଆଗେ ଲକ୍ଷ୍ୟ କରିବା। ସୀତାକୁ ଗୋଟିଏ ସଂଖ୍ୟାକୁ 3 ଦ୍ୱାରା ଗୁଣନ କରିବାକୁ କୁହାଗଲା, ମାତ୍ର ସେ ସଂଖ୍ୟାକୁ 4 ଦ୍ୱାରା ଭାଗ କରି ଉତ୍ତର ଲେଖିଦେଲା। ମନେକର ସଂଖ୍ୟାଟିକୁ ଆମେ 1 ଗୁଣ ଧରିଲେ, 1 ଗୁଣକୁ 4 ଦ୍ୱାରା ଗୁଣନ କଲେ 1 ଗୁଣ ଗୁଣନ 4 ସମାନ 4 ଗୁଣ ପାଇବା। 1 ଗୁଣକୁ 4 ଦ୍ୱାରା ଭାଗ କଲେ 1 ଗୁଣକୁ ହରଣ 4 ସମାନ 1 ଗୁଣ ହରଣ 4, 1 ବିଭକ୍ତ 4 ଗୁଣ ପାଇବା। 1 ଗୁଣକୁ 4 ଦ୍ୱାରା ଗୁଣନ କଲେ ଆମେ କ'ଣ ପାଇବା?
1 ଗୁଣକୁ 4 ଗୁଣିଲେ 4 ଗୁଣ ପାଇବା। ସେମିତି 1 ଗୁଣକୁ 4 ଦ୍ୱାରା ଭାଗ କଲେ 1 ଗୁଣ ହରଣ 4 ଅର୍ଥାତ୍ 1 ବିଭକ୍ତ 4 ଗୁଣ ପାଇବା। ତ ଆମେ 4 ଦ୍ୱାରା ଗୁଣନ କଲେ କ'ଣ ପ୍ରକୃତ ଉତ୍ତର ମିଳେ ବୋଲି ଆମେ ଜାଣୁଛନ୍ତି, ଅର୍ଥାତ୍ 4 ଗୁଣଟି ପ୍ରକୃତ ଉତ୍ତର। ଯଦି ସେ ପ୍ରକୃତ ଉତ୍ତର ଠାରୁ 135 କମ୍ ଲେଖିଥାଏ, ତାମାନେ 1 ବିଭକ୍ତ 4 ଗୁଣ ଯିଏ ସେ 4 ଗୁଣଟା କାହା ସହିତ ସମାନ ହେଲା? 1 ଗୁଣରେ 4 ଭାଗ କରିବାରୁ ପ୍ରକୃତ ଉତ୍ତର ଠାରୁ 135 ଆମେ କମ୍ ବୋଲି ଜାଣୁଛନ୍ତି। ତାହେଲେ 1 ଗୁଣକୁ 4 ଦ୍ୱାରା ଭାଗ କଲେ ମୁଁ ଜାଣିଲି 4 ଗୁଣଟା ପ୍ରକୃତ ଉତ୍ତର। ତେଣୁ 4 ଗୁଣରୁ 135 କମ୍ ଅର୍ଥାତ୍ ଫେଡ଼ାଣ 135 ଆମେ ଲେଖିଲେ। ବର୍ତ୍ତମାନ ଆମେ ପାର୍ଶ୍ୱ ପରିବର୍ତ୍ତନ କରିଦେବା। 135 ଆସିବ ବାମ ପାର୍ଶ୍ୱକୁ ଆଉ 1 ବିଭକ୍ତ 4 ଗୁଣ ଯେଉଁଟା ସେଟା ଯିବ ଡାହାଣ ପାର୍ଶ୍ୱକୁ, ଦକ୍ଷିଣ ପାର୍ଶ୍ୱକୁ। ତ 135 ସମାନ 16, ଏ ଯେଉଁ ଆମେ ଭଗ୍ନାଂଶ ବିୟୋଗ ଶିଖିଛନ୍ତି, 16 ଗୁଣ ଫେଡ଼ାଣ 1 ଗୁଣ ବାଇ 4 ଆମେ ଆଣିଲେ, 4କୁ 4 ଗୁଣିଲେ 16, 16 ଗୁଣ ଫେଡ଼ାଣ ଇଏ 4 4 ଭାଗ କରିବା ଦ୍ୱାରା 1 ହେଲା, 1 1 1 ଗୁଣ ରହିଲା। ତ 135 ଇଏ 16ରୁ 1 ଗୁଣ ଗଲା 15 ଗୁଣ ବାଇ 4, 15 ଗୁଣ ବିଭକ୍ତ 4 ସମାନ 135। 4 ଏଠି ଭାଗ ହେଇଛି, ଏପଟ ପାର୍ଶ୍ୱ ପରିବର୍ତ୍ତନ ହେଲେ ଗୁଣନ ହେବ, 15 ଗୁଣକୁ 540। ତେଣୁ 1 ଗୁଣ ଏଠି 15 ଗୁଣା ହେଇଛି, ପାର୍ଶ୍ୱ ପରିବର୍ତ୍ତନ ହେଲେ ଏଠି ଭାଗ କରାଯିବ, ହରାଯିବ। ତ 1 ଗୁଣକୁ 540 ବାଇ 15 ସମାନ 36 ପାଇଲେ। ଅର୍ଥାତ୍ ପ୍ରକୃତ ଉତ୍ତରଟି ହେଲା, ପ୍ରକୃତ ଉତ୍ତର ଆମେ କେତେ ଜାଣିଥିଲେ? 4 ଗୁଣ ବୋଲି ଆମେ କହୁଥିଲେ, 4 ଗୁଣ। ତେଣୁ 4 ଗୁଣ ସମାନ 4 ଗୁଣନ 1 ଗୁଣ କେତେ ପାଇଛନ୍ତି? 36 ସମାନ 144। ଏବେ 12 ନମ୍ବର ପ୍ରଶ୍ନକୁ ଯିବା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କମାନଙ୍କର ସ୍ଥାନ ବଦଳାଇ ଦେଲେ ସଂଖ୍ୟାଟି 45 ବଢ଼ିଯାଏ, ତେବେ କ୍ଷୁଦ୍ରତମ ସଂଖ୍ୟାଟି କେତେ? ତ ଦେଖ, ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବଦଳାଇଲେ ସ୍ଥାନ ପରିବର୍ତ୍ତନ ହେବ, ମୁଁ ପ୍ରଥମେ ମନେକର 10 ନେଲି। ତ 10 ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତ 10କୁ ଯଦି ତା ସ୍ଥାନ ପରିବର୍ତ୍ତନ କରି ଲେଖାଯାଏ, 0 ଆସିଲା ଦଶକ ଘରୁ, 1 ଆସିଲା ଏକ ଘରୁ, 0 ମୂଲ୍ୟ କେତେ? 1 ରହିଲା। ଠିକ୍ ସେହିପରି 11 ପାଖକୁ ଯିବା, 11କୁ ବଦଳାଇକି ଲେଖିଲେ ସେଇ 11। ତ ଆମେ ଜାଣୁଛନ୍ତି ଯେ ସେ ବଦଳାଇକି ଲେଖିଲେ ସେ ମୂଳ ଯେଉଁ ନୂତନ ସଂଖ୍ୟାଟି ହେଲା ମୂଳ ସଂଖ୍ୟା ଠାରୁ 45 କମ୍ ହେବ। ତ ବଦଳାଇବାରୁ ସେଇ 11କୁ ବଦଳାଇକି ଲେଖିଲେ ସେଇ 11 ପାଇଲେ, 11କୁ 11 ବିୟୋଗ କଲେ 0 ମିଳୁଛି, ତ 45 ଅଧିକା ହେଉନାହିଁ। ଠିକ୍ ସେହିପରି 12କୁ ପାଖକୁ ଗଲି, 12କୁ ସ୍ଥାନ ପରିବର୍ତ୍ତନ କରିକି ଲେଖିଲେ 21 ହେଲା, 21ରୁ 12କୁ ବିୟୋଗ କଲେ ମୁଁ 9 ପାଇଲି, ତେଣୁ ଏହା ବି 45 ଅଧିକ ନୁହଁ। ଠିକ୍ ସେହିପରି 13କୁ ଗଲି, 13କୁ ବଦଳାଇକି ଲେଖିଲେ 31 ହେଲା, 31 ସଂଖ୍ୟାକୁ ମୂଳ ସଂଖ୍ୟାର ବିୟୋଗ କଲେ 18 ପାଇଲି। 14କୁ ବଦଳାଇକି ଲେଖିଲେ 41 ହେଲା, 41ରୁ ମୁଁ ମୂଳ ସଂଖ୍ୟାକୁ ବିୟୋଗ କରିବାରୁ 27 ପାଇଲି। ତାପରେ ଆସିଲା 15, 15 5ରେ 1କୁ 1 51ରେ ଓଲଟାଇକି ଲେଖା ହେଲା, 15 ସ୍ଥାନ ପରିବର୍ତ୍ତନ କରିବାରୁ ମୁଁ 51 ପାଇଲି, 51ରୁ 15କୁ ବିୟୋଗ କରିବାରୁ ମୁଁ 36 ପାଇଲି। ତେଣୁ ଏବେ ଯିବା 16 ପାଖକୁ। 16 1 6 16, ସ୍ଥାନ ପରିବର୍ତ୍ତନ କହିଲେ 61 ପାଇଲି, 61ରୁ ଯଦି ମୂଳ ସଂଖ୍ୟାକୁ ବିୟୋଗ କରୁଛି ମୁଁ ପାଉଛି 45, ଅର୍ଥାତ୍ ଏଇଟା ହିଁ ଆମର ପ୍ରକୃତ ଉତ୍ତର। ଅର୍ଥାତ୍ ଏଇ 16 କ୍ଷୁଦ୍ରତମ ସଂଖ୍ୟାଟିକୁ ଯଦି ଓଲଟାଇ ଲେଖାଯାଏ ସ୍ଥାନ ପରିବର୍ତ୍ତନ କରି ଆମେ 61 ପାଇବା, 61କୁ ସେଇ ମୂଳ ସଂଖ୍ୟାରୁ ବିୟୋଗ କଲେ ଆମେ 45 ପାଇବା। ତେବେ କ୍ଷୁଦ୍ରତମ ସଂଖ୍ୟାଟି ଆମର 16। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପରବର୍ତ୍ତୀ ଅଙ୍କ ଗୁଡ଼ିକୁ ପରବର୍ତ୍ତୀ ଭିଡ଼ିଓରେ ଦେଖାଯିବ। ନମସ୍କାର।